ମାନେ ଖାଲି ନବୀନ ପଟ୍ଟନାୟକ କ'ଣ କଲେ, ନବୀନ ପଟ୍ଟନାୟକଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କ'ଣ କଲେ, ସେଇଗୁଡ଼ା କହିବାରେ ଲାଗିଛନ୍ତି। କିନ୍ତୁ ଯେଉଁ କାର୍ଯ୍ୟ ସେ କରୁଛନ୍ତି, ବର୍ତ୍ତମାନ ନବୀନ ବାବୁ ନିଜେ ସବୁଆଡ଼େ ଯାଇପାରୁନଥିବାରୁ ସିଏ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ମଧ୍ୟ ପଠାଉଛନ୍ତି। ତେଣୁକରି ପ୍ରାଇଭେଟ୍, ଶୁଣନ୍ତୁ, ଯାହାର ଯିଏ ଧରନ୍ତୁ, ଅନେକ ସମୟରେ ଆମର ବନ୍ୟା ହେଉଛି, କ'ଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି? ପ୍ରଧାନମନ୍ତ୍ରୀ ଟିମ୍ ଯାଇକି ଆସିକି ଏଠି ପହଞ୍ଚି ତାକୁ ସର୍ବେକ୍ଷଣ କରୁଛନ୍ତି। ସେ କେବଳ ବିରୋଧ କରିବା ପାଇଁ ଏ କରାହେଉଛି, ଆଉ କିଛି ନାହିଁ ତାଙ୍କ ପାଖରେ ବିଷୟବସ୍ତୁ କହିବା ପାଇଁ। ଇଏ ଗୋଟିଏ ଯେଉଁଟା ଅଣବିଷୟବସ୍ତୁ, ତାରି ଉପରେ ଗୁରୁତ୍ୱ ଦେଉଛନ୍ତି। ଆପଣ ଭାବନ୍ତୁ, କେଉଁ ସମୟରେ କେଉଁ ଚିଫ୍ ସେକ୍ରେଟାରୀ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସଚିବ ଯାଉନଥିଲେ ନା ମୁଖ୍ୟମନ୍ତ୍ରୀଙ୍କ ସହିତ ସଚିବ ଆଗରୁ ଯାଉନଥିଲେ? ଇଏ କ'ଣ ନୂଆ କଥା?
ଏ ବିଷୟରେ ଡିବେଟ୍ ହେବା ଦରକାର, ଲୋକ ଜାଣିବା ଦରକାର ଆଇନର ପରିସର କ'ଣ ଅଛି। କାଲି ସେ ଟେକ୍ନିକାଲ ବିଷୟରେ ସମସ୍ତଙ୍କ ଆଗରେ ଅବଗତ ହେଲାଣି। ଏ ବିଷୟରେ ଲମ୍ବା ଗାଁ ଗହଳି ପର୍ଯ୍ୟନ୍ତ ଡିବେଟ୍ ହେବା ଦରକାର। ଶାସନ ଅଛି କି ନାହିଁ, ମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏମଏଲଏ ଅଛନ୍ତି କି ନାହାନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି, ଏ ବିଷୟରେ ଗୋଟେ ଲମ୍ବା ଡିବେଟ୍ ହେବା ଦରକାର ସମାଜରେ ବିଭିନ୍ନ ସ୍ତରରେ, ବୁଦ୍ଧିଜୀବୀ ମହଲଠୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ। ଇଏ ଓଡ଼ିଶାରେ ଚର୍ଚ୍ଚା, ଆଲୋଚନା, ଡିବେଟ୍, ଲୋକଙ୍କ ଭିତରେ ଚର୍ଚ୍ଚା ଆଲୋଚନା ଇଏ ଆରମ୍ଭ ହେଲାଣି। ଏ ଆଲୋଚନା ସମସ୍ତଙ୍କୁ ପ୍ରଭାବିତ କରିଛି ଏବଂ ଏଥିରେ ଯେଉଁ ବ୍ୟବସ୍ଥା ଯିଏ ସିଏ ମୁଖ୍ୟମନ୍ତ୍ରୀ ଏ ବିଷୟରେ ସ୍ପଷ୍ଟ କରନ୍ତୁ ଏବଂ ଆଇନର ପରିଷଦ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ବ୍ୟବସ୍ଥାର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯେଉଁ ବ୍ୟବସ୍ଥା ଦେଶରେ ଅଛି, ଯେଉଁ ସମ୍ବିଧାନ ଅଛି, ଆମ ଆଇନ କାନୁନ ଅଛି, ଆମ ପରମ୍ପରା ଅଛି, ସେ କଥାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁ ରାଜନୀତି ଯିଏ କରିବ, ଚାକିରି କରିକି ରାଜନୀତି କରିପାରିବନି, ଚାକିରି ଛାଡ଼ିକି ରାଜନୀତି କରିବାକୁ ପଡ଼ିବ।